ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମାନସୀ, ମୋ ଚ୍ୟାନେଲ୍ ସାଇପଲ୍ଲବୀ ବନେଇଥିଲେ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ବ୍ଲଗ୍ ଆରମ୍ଭ କରିବା ଆଗରୁ ମୋର ଆଶା ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସବୁବେଳେ ହସୁଥାନ୍ତୁ ଆଉ ଭଲରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆପଣଙ୍କ ପରିବାର ବି ଭଲରେ ଥାଉ ଆଉ ଖୁସିରେ ଥାଆନ୍ତୁ। ଆଉ ମୋତେ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟିକୁ। ଚାଲନ୍ତୁ ବର୍ତ୍ତମାନ ଯିବା ବାଡ଼ିକି, କିଆରିକି ଯାଇକି ସେଠୁ ପୋଇ ଗୋଟେ ନେଇକି ଆସିବା। ପୋଇ ଖଣ୍ଡେ ଆଣିକି ରୋଷେଇ କରିବା ଆଜି। କାଲି ତ ପୋଇ ସବୁ କଟା ହେଇକି ବିକ୍ରି ହେଇଯାଇଛି, ଆଉ କେତେ କ'ଣ ଅଛି ଦେଖିବା, ଦେଖିକି ଆଣିବା। ଏଇ ତ ପୋଇ ଅଛି। ଏସବୁ ପୋଇ କାଲି ସବୁ କଟା ହେଇକି ପୋଇ ଦିଆ ହେଇଯାଇଛି, ସେଥିପାଇଁ ଏମିତି ଅଛି। ବାଇଗଣ ଗଛ ଦେଖନ୍ତୁ। ଏଇଠୁ ଖଣ୍ଡେ ପୋଇ ନେବା, ଏଇଠୁ ବି ନେବା, ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇକି ଯାଉଛି ପୋଇ। ପୋଇ ନେଉଛି, ଆଜି ରୋଷେଇ କରିବା ପୋଇକି। ପୋଇ ଆଉ ସାରୁ, ଶୁଖୁଆ ତାକୁ ସବୁ ପକେଇକି, ବାଇଗଣ ଆଳୁ ପକେଇକି ଝୋଳ କରିବା, ବଢ଼ିଆ ଲାଗିବ। ମୋର ଭାତ ଫୁଟିଲାଣି ଅଲରେଡ଼ି, ଭାତ ହେଇ ଆସିଲାଣି, ଭାତ ଗାଳିଦେବି ଏବେ। ଦେଖନ୍ତୁ, ଏଇ ପୋଇ ସାରୁ ସବୁ ପକେଇକି ତରକାରୀ କରିବା। ଦେଖନ୍ତୁ, ବୁଗୁ ବର୍ତ୍ତମାନ ଉଠିଗଲାଣି, ଶୋଇ ପଡ଼ିଥିଲା ସେ। ମୁଁ ଯାଇଥିଲି ପୋଇ କାଟିକି ଆଣିଲି। ଆଣିଲା ବେଳକୁ ଭାତ ଆଉ କିଛି ସମୟ ହେବ, ଲେଟ୍, ତାପରେ ମୁଁ ଗାଳିବି। କିନ୍ତୁ ଆସିଲି ପରିବା କାଟିବା ପାଇଁ, ପରିବା ଆଣିକି ରଖିଛି। ଦେଖନ୍ତୁ, ସାରୁ, ପୋଇ, ଆଳୁ ସବୁ ରଖିଛି। କିନ୍ତୁ ସାଙ୍ଗେ ସାଙ୍ଗେ ମୋ ମାତାରାଣୀ ଉଠିଗଲେ। ଉଠିକି ଦେଖନ୍ତୁ, ତାଙ୍କ ମୁହଁଟା ଶୁଖିଯାଇଛି ଆଜି, ଦେହ ଭଲ ନାହିଁ, ଥଣ୍ଡା ତାକୁ। ସେ ତ କିଛି ଖାଉନାହିଁ, ଟୋଟାଲି କିଛି ଖାଉନି, କେବଳ କ୍ଷୀର ଖାଉଛି, ରହୁଛି। ହଁ, କ'ଣ କହୁଛୁ? କ'ଣ କହୁଛୁ? ପରିବା କାଟିବାକୁ ଆସିଲାକୁ ମୋ ମା ଉଠିଗଲାଣି। ମୁଁ ଏବେ ତାକୁ, ବାବା ନାହାନ୍ତି, ବଡ଼ ଝିଅକୁ ନେଇକି ଯାଇଛନ୍ତି ବୁଲେଇବାକୁ, ସେ ଝୁଙ୍କ ମାରିଲା।
ଆଉ ଇଏ ତ ଉଠିଗଲାଣି, ଦେଖିବା କ'ଣ ହେଉଛି, କେମିତି ୟାକୁ ଧରିକି ଭାତ ଗାଳିବି ଆଉ ପରିବା କାଟିବି। ଇଏ ବସିବନି ଏବେ, କାରଣ ଶୋଇକି ଉଠିଛି ସାଙ୍ଗେ ସାଙ୍ଗେ, ସେଥିପାଇଁ ସେ ବସିବନି। ଆଉ ଭାତ ବି ସେପଟେ ହେଇଗଲାଣି, ଦେଖିବା କ'ଣ ହେଉଛି। ଏମିତି ତ ସବୁବେଳେ ମୋର କଷ୍ଟଟା, ଆଉ କ'ଣ କରିବା। ଏ ଦେଖନି ମା, ଦେଖ, ହାମ କରିବୁ ନା? ହାମ, ହଁ, ହାମ କରିବୁ ନା? ହଁ ପଗଲା କୁନୁ, କୁନୁ, ହାମ କରିବୁ ନା? ହଁ। ମୁଁ ଯାଉଛି ୟାକୁ ଟିକେ ବୁଝେଇ ବାଝେଇ ଦେଇକି ପରିବାଟା କାଟିଦେବି। କାଟି ସାରିଲା ପରେ ତରକାରୀ କରିବା। ଶୁଖୁଆ, ଆଳୁ, ପୋଇନାଡ଼ି, ବାଇଗଣ ଆଉ ସାରୁ ପକେଇକି ଝୋଳ ହେବ। ତାପରେ ବୁଗୁମା ଖାଇବ, ସିଏ ନ ଖାଇଲେ ଗଲା ହେଲା। ଦେଖନ୍ତୁ, ବୁଗୁ ତ ବୁଝୁନାହିଁ, ଓହ୍ଲଉ ନାହିଁ ତଳକୁ। ତାକୁ ଧରିକି ମୋତେ କାଟିବାକୁ ପଡ଼ିବ, କାରଣ ଲେଟ୍ ହେଇଗଲେ ହେଲେ ରୋଷେଇ ଖାଇବା ବି ସମସ୍ତଙ୍କର ଲେଟ୍ ହେଇଯିବ। ସେଥିପାଇଁ ମୁଁ ତାକୁ ଧରିକି କାଟିଦିଏ ଟିକେ। କାଟି ହେବ କ'ଣ ଦେଖିବା, ତ ଓହ୍ଲଉ ନାହିଁ ତଳକୁ, କ'ଣ କରିବା। ସାରୁ କାଟୁଛି ମୁଁ ଏବେ। ସୁବିଧା ହେଉନି କାଟିବା ପାଇଁ, ବସିଛି ବୋଲି ବୁଗୁଟା। କ'ଣ ଦେଖନ୍ତୁ, ବୁଗୁ ଜମା ବି ଏବେ ମୋ ପାଖରୁ ଓହ୍ଲଉ ନାହିଁ। ଭାତ ଏଣେ ହେଇଗଲାଣି, ମୁଁ କେମିତି ଗାଳିବି ସେ କଥା ଭାବୁଛି। ଏଇଭଳିଆ ହଇରାଣ ସବୁବେଳେ କୁଣ୍ଡେଇ ହେଉଛି ଆଉ ମନ ଦୁଃଖ ହେଉଛି। ଭାତଟା ହେଇଗଲାଣି ପୁରା। ଏଇଭଳିଆ ମୁଁ ସବୁବେଳେ ହଇରାଣ ହେଇକି ଏଇଭଳିଆ ବହୁତ କଷ୍ଟ ପାଉଛି। ତୁ ଓହ୍ଲଉନୁ, ଭାତ ଗାଳି ଦେଇକି ଆସେ। ମୋ ମା ପା ଭାତ ନରମ ହେଇଯିବ। ପରିବା କାଟି ସାରିଲିଣି, ଦେଖନ୍ତୁ। ଏଠି ବାଇଗଣ ଫାଇଗଣ କାଟୁଥିଲି, ଗ୍ରାଇଣ୍ଡର କରି ମସଲା ରଖିଛି। ଏଠି ବର୍ତ୍ତମାନ ତରକାରୀ ଆଳୁ, ସାରୁ, ବାଇଗଣ, ପୋଇନାଡ଼ି ସବୁ କରିକି ଶୁଖୁଆ ବର୍ତ୍ତମାନ ପକେଇ ନାହିଁ, ଭାଜିକି ରଖିଛି, ତାକୁ ପକେଇ ପରେ। ବର୍ତ୍ତମାନ ଲଙ୍କା ଫଙ୍କା ପକେଇନି, କାରଣ ଛୁଆଙ୍କ ପାଇଁ ତରକାରୀ କଢ଼ା ହେବ, କଲା ପରେ ଲଙ୍କା ଫଙ୍କା ପକେଇବି। ଦେଖନ୍ତୁ, ବର୍ତ୍ତମାନ ଶୁଖୁଆ ଭେଦେଇଦେଲି, ତାକୁ ଭାଜିକି ତା ଦେହରେ ପକେଇବି।
ଆମ୍ବୁଲ ଦେମି, ଖାଇବୁ ନେ।
ବର୍ତ୍ତମାନ ରେଡ଼ି ହେଇଗଲା ଶୁଖୁଆ ତରକାରୀ। ଶୁଖୁଆ ତରକାରୀ ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଶୁଖୁଆ ତରକାରୀ ସରିକି ଶୁଖୁଆ ଚୁଚୁଡ଼ି କଲି, ଚୁଚୁଡ଼ା କଲି। ମା କହିଥିଲେ ଶୁଖୁଆ ଚୁଚୁଡ଼ା ଖାଇବେ ବୋଲି, ସେଥିପାଇଁ ଶୁଖୁଆ ଚୁଚୁଡ଼ି କଲି। ତାଙ୍କ ପାଇଁ ଟିକେ ଶୁଖୁଆ ଚୁଚୁଡ଼ି କଲି, ତାଙ୍କ ପାଇଁ ନୁହେଁ, ସମସ୍ତେ ଟିକେ ଟିକେ ଖାଇବେ। ଆଉ ଶୁଖୁଆ ତରକାରୀ ହେଇଛି, ଟିକେ ଅଳ୍ପ କରିଛି। ଆଉ ଶୁଖୁଆ ତରକାରୀ ତ ଶୁଖୁଆ ତରକାରୀ ହେଇଯାଇଛି ରେଡ଼ି। ମା ତ ଖାଇସାରିଲେଣି, ବର୍ତ୍ତମାନ ବାବା ଖାଉଛନ୍ତି। ଗୁଗୁ ବସିକି ଏଠି ଆମ୍ବ ଖାଉଛି। ଆମ୍ବ ଖାଉଛୁ? ଗୁଗୁ ବି ଆମ୍ବ ଖାଉଛି। ସିଏ ଆମ୍ବ ସବୁ ଖାଇଦେବ।
ଖାଉ ଖାଉ।
ବାବା ଏଇଠି ଖାଉଛନ୍ତି। ବା ଶୁଖୁଆ ତରକାରୀ ଭଲ ହେଇନି ନା? ବୁଗୁ ବାବାଙ୍କ ତ ସବୁ ଆମ୍ବ ଆଣିକି ଖାଇଦେଲେଣି।
ଭଲ ଲାଗୁଛି ନା? କଣ ହେଲା ସେଇଟା? ଭଲ।
ଶୁଖୁଆ ତରକାରୀ ଆଉ ଚଚଡ଼ି।
ମଣ୍ଟୁ ଆସିସାରିଲେଣି। ମଣ୍ଟୁ ବର୍ତ୍ତମାନ ଆସିକି ଖାଇବା ଆରମ୍ଭ କଲେଣି। ମୁଁ କରିଥିଲି ଯେଉଁ ଶୁଖୁଆ ତରକାରୀ, ସେଉ ଖାଉଛନ୍ତି। ଖାଇ କୁହ, କେମିତି ଲାଗୁ ତରକାରୀ?
ଭଲ ଲାଗୁଛି, ଟେଷ୍ଟି।
ପୁରା ଟେଷ୍ଟି। ଆଉ ବୁଗୁ, ତୁ ଖାଇ କହିଲୁ, କେମିତି ଲାଗୁଛି? ଟେଷ୍ଟି। ହୁଁ, ଭଲ। ହଉ ହଉ, ଭଲ ଲାଗୁଛି। ହଉ, ମୁଁ ଏଇଠି ଖାଇବି। ବର୍ତ୍ତମାନ ଚାଲିଲେ ଗୁଗୁ, ବୁଗୁ ତା ବାବା ମାର୍କେଟ। ଦେଖିବା କ'ଣ ଆଣୁଛନ୍ତି ମାର୍କେଟରୁ। ବର୍ତ୍ତମାନ ବୁଗୁ ବି ବାହାରି ଗଲେ ବୁଲିବାକୁ। ବୁଗୁ ତା ବାପା ସାଙ୍ଗରେ ପଳେଇଛି, ବୁଗୁ ତା ଜେଜେ ସାଙ୍ଗରେ ପଳେଇଲା ବୁଲିବାକୁ। ବୁଗୁ, ବୁଗୁ, ବୁଲିବାକୁ ଯାଉଛୁ ନା? ବୁଲିକି ଜେଜେ ସାଙ୍ଗରେ ଆସିବୁ। ହଁ ହଁ, ଆଉ ଟିକେ କରନି, ଆଉ ଟିକେ କରନି, ଆଉ ଟିକେ କର। Bye bye, ଟାଟା ଟାଟା ଟାଟା। ହଉ, ଟାଟା, ଯା। ବର୍ତ୍ତମାନ ଗୁଗୁ ନେଇକି ଯାଉଛନ୍ତି ଷ୍ଟୁଲ୍, ତା ବାବାଙ୍କୁ ଦେବେ। ବାବା ତାଙ୍କର ରୋଷେଇ କରୁଛନ୍ତି ବର୍ତ୍ତମାନ, ଚିକେନ୍ ଆଳୁ ଭାଜୁଛନ୍ତି। ଚିକେନ୍ ଏଇଠି ଅଛି। ଆଳୁ ଭଜା ଚାଲିଛି ବର୍ତ୍ତମାନ। ପିଆଜ ଅଲରେଡ଼ି କଟା ସରିଗଲାଣି, ମସଲା ବି ଗ୍ରାଇଣ୍ଡର ହେଇଗଲାଣି। ଆଳୁ ଭଜା ସରିଲେ ଚିକେନ୍ ରୋଷେଇ ହେବ। ବର୍ତ୍ତମାନ ରେଡ଼ି ହେଇଗଲା ଚିକେନ୍ ତରକାରୀ। ମଣ୍ଟୁ ରୋଷେଇ କଲେ ଚିକେନ୍ ତରକାରୀ ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଖାଲି ଖାଇବା। ଚୁଲି କେମିତି ନିଆଁ ଡାଉ ଡାଉ ହେଉଛି।